ଆରେ କଣ ହେଇଛି, ଏତେ ପାଟି କଣ ପାଇଁ?
ଦେଖ, ରୋଷେଇ କରିବାକୁ ପଠେଇଥିଲ, ଦେଖ ଏବେ।
କସ୍ତୁରୀ!
ଗଲା, ସବୁ ସରିଗଲା।
କଣ ହେଇଛି କସ୍ତୁରୀ? ଏପଟକୁ ଆସ। ଆରେ ଆସ ଏପଟକୁ। ଓହୋ, ତମେ କାନ୍ଦୁଛ କଣ ପାଇଁ? ଆରେ ପୋଡ଼ିଗଲା ତ ଗଲା, ତମେ ବ୍ୟସ୍ତ କଣ ପାଇଁ ହଉଛ?
ଘରେ ନିଆଁ ଲାଗିନି କୁହ, ରୋଷେଇ କରିବାକୁ ପଠେଇ ଦେଉଥିଲ, ଏବେ ପୋଡ଼ା ଖାଅ।
ପୋଡ଼ିଗଲା ତ ଗଲା, ଏତେ ହୋହଲା କରିବା କଣ ଦରକାର? ପୋଡ଼ା କାହିଁକି ଖିଆଯିବ? ଆଉ ଥରେ ଡାଲିଟା ବସେଇଦେଲେ ହବନି?
ହଁ ବାପା, ମୁଁ ବସଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ତୁ ତ ଏଇଠି ଥିଲୁ, ଡାଲିରେ ନିଆଁ ଲାଗିଗଲା, ତୁ ଜାଣିପାରିଲୁନି? ଆଜି ଘରେ ନିଆଁ ଲାଗି ଯାଇଥାନ୍ତା, କଣ ହେଇଥାନ୍ତା ସେଇଠୁ?
କୁନ୍ତଳା ପିଲା ଲୋକ, ସିଏ ଅନ୍ୟ କାମରେ ବ୍ୟସ୍ତ ଥିବ, ଏତେ ହେଜ ନଥିବ, ବ୍ୟସ୍ତ ହେବାର କଣ ଅଛି?
ହେଜ ନାହିଁ କଣ ମ, ଏତେ ଅନ୍ୟମନସ୍କ କଣ ପାଇଁ? ଜଣେ ଜଣେ ଅଛନ୍ତି, ଯୋଉଥିରେ ହାତ ଲଗେଇବେ ନିଆଁ ଲାଗିଯିବ।
ଭାଗ୍ୟ ଭଲ କସ୍ତୁରୀର କିଛି ହେଇନି। ତା ବାପା ଆସିବେ ଏଇନେ, କିଛି ହେଇଥିଲେ କହିଥାନ୍ତେ ମୋ ଝିଅ ଦେହରେ ନିଆଁ ଲଗେଇଦେଲା।
ବାସ୍ ବାସ୍, ମୋର ବୋଧେ ମନେ ନାହିଁ ବୋଉମା, ତମେ ଯେତେବେଳେ ପ୍ରଥମେ ପ୍ରଥମେ ଆସି ରାନ୍ଧିଲ, କେତେ ଥର ତରକାରୀ ପୋଡ଼ିଛ। ସେଇଥିପାଇଁ ତମ ବାପା ମୋତେ ଭୁଲ ମାଗିଛନ୍ତି, ମୋ ଝିଅକୁ କ୍ଷମା କରିଦବ, କିଛି ଜାଣିନି କହିନାହାନ୍ତି ସେ। ଭୁଲିଗଲ ତମେ?
ଛାଡ଼ ବାପା, କସ୍ତୁରୀ ରନ୍ଧା ସେତିକି ଥାଉ, ତମେ ଚାଲ।
ହଁ କସ୍ତୁରୀ, ତୁ ରୁମକୁ ଯା, ମୁଁ ଡାଲି ବସେଇ ଦଉଛି। ଆଉ ରନ୍ଧା ରନ୍ଧି ତ ସରିଯାଇଛି।
କୁନ୍ତଳା, କ'ଣ କହିଲ ତମେ? ରୋଷେଇ କରିବାକୁ ପଠେଇଦେଲ, ଏଇନେ ପୋଡ଼ା ଖା। ଶୁଣ, ମୁଁ ଆଜି ସେଇ ପୋଡ଼ା ଖାଇବି। ସେଇ ପୋଡ଼ା ମୋ ପାଇଁ ଅମୃତର ସ୍ୱାଦ ଦବ।
ଆସ କସ୍ତୁରୀ, ଆସ।
ଆଶା, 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 ହେ ଆଶା, ଆଶା କୁଆଡ଼େ ଗଲା? ଆଲୋ ଆଶା, କୁଆଡ଼େ ଗଲୁ? ଏ ବିସ୍କୁଟଟା ଆଣିଛି, ବିସ୍କୁଟ ଖାଇକି ମେଡ଼ିସିନ ଖାଇଦେବୁ, ଜ୍ୱର କମିଯିବ। ଆଶା, ଆଶା, ଏ କୁଆଡ଼େ ଗଲା ଇଏ?
କସ୍ତୁରୀ, ଆରେ ତମକୁ ଏତେ ବୁଝେଇଲା ପରେ ବି ତମେ ବୁଝୁନ କେମିତି?
ମୁଁ କ'ଣ ଆଉ ବୁଝିବି? ମୋର ଗୋଟେ ପୋଡ଼ା କପାଳ ଶୋଭନ, ମୁଁ ଗୋଟେ ପୋଡ଼ା ମୁହିଁ, ଯାହା ଛୁଇଁଲି ନିଆଁ ଲାଗିଗଲା।
କସ୍ତୁରୀ, ବୋଉ ତମକୁ ସେମିତି ରାଗିକି କହିଦେଲା। ତମେ ନିଜେ ଦେଖିବ, ଏଇ କିଛି ସମୟ ପରେ ସେଇ ବୋଉ ଆସିକି ତମକୁ କେମିତି ବୁଝେଇବ।
ବୋଉ ତ କିଛି ଭୁଲ କହିନାହାନ୍ତି। ବାପା ଏତେ ଖୁସିରେ ମତେ ପ୍ରଥମ ଥର ପାଇଁ ରାନ୍ଧିବାକୁ ପଠେଇଲେ, ଆଉ ମୁଁ କଲି କ'ଣ?
ତମେ କ'ଣ ଜାଣି ଶୁଣିକି ପୋଡ଼ିଦେଲ? ସେମିତି ହୁଏ କସ୍ତୁରୀ, it's normal. ଦେଖ, ତମେ ମେ ବି ଟିକେ ଆବସେଣ୍ଟ ମାଇଣ୍ଡେଡ୍ ଥିବ, ଲାଗିଗଲା ନିଆଁ। ମାନସୀ ଭାଉଜ ରାନ୍ଧିଦେବେ ନା, ତମେ ସେଇ କଥାକୁ ନେଇକି ଏତେ ବ୍ୟସ୍ତ ହେଲେ କେମିତି ହବ?
ରାନ୍ଧିଲେ ବି ବାପା କ'ଣ କହିଲେ ତମେ ଶୁଣିଲନି? ବାପା ସେଇ ପୋଡ଼ା ଖାଦ୍ୟ ଖାଇବେ।
ବାପା କ'ଣ ପାଇଁ କହିଲେ ତମେ ବୁଝିପାରିଲନି? ସୋ that ଏଇ କଥାକୁ ନେଇକି ଘରେ ତମକୁ କେହି କିଛି ନ କୁହନ୍ତୁ, କୌଣସି ପ୍ରକାର ଡିସ୍କସନ୍ ନ ହଉ, ସେଇଥିପାଇଁ ତ ବାପା କହିଲେ ମତେ ସେ ପୋଡ଼ା ଡାଲି ଦବ।
ବାପା ଯାହା କୁହନ୍ତି ସେଇଆ କରନ୍ତି। ସାରା ଜୀବନ ମୋର ଗୋଟେ ଅଫସୋସ ରହିବ, ମୁଁ ପ୍ରଥମ ଥର ବାପାଙ୍କୁ ରାନ୍ଧିକି ଦେଲି ଖାଇବାକୁ, ସେ ବି ପୋଡ଼ା।
ଓହୋ କସ୍ତୁରୀ, ସେଇଟା ଘରେ ଅନ୍ୟମାନଙ୍କ ପାଇଁ ଗୋଟେ ଶିକ୍ଷା ହବ ଯେ ବୋହୂ ଯଦି ରାନ୍ଧୁ ରାନ୍ଧୁ ଟିକେ ଖରାପ ବି ରାନ୍ଧିଦିଏ, ତାକୁ ଇଜିଲି ନେବା କଥା ନା, ତାକୁ ନେଇ ଗୋଟେ ତୁମ୍ବି ତୋଫାନ କରିବାଟା ଠିକ୍ ନୁହଁ।
ମାନସୀ ଡାଲି ତିଆରି କରିସାରିଲାଣି, ଆସ ଖାଇବ ଆସ।
ମୁଁ କହିଥିଲି ନା ମୁଁ ସେଇ ପୋଡ଼ା ଖାଦ୍ୟ ଖାଇବି।
ତମର ଯୋଉ କଥା, କ'ଣ ପାଇଁ ତମେ ପୋଡ଼ା ଖାଇବ? କି ପାପ କରିଛ ତମେ? ଘରେ ଚାରି ଚାରିଟା ବୋହୂ, ମୁଁ ବି ଅଛି, ମୁଁ ତ ମରିଯାଇନି। କେହି ଯଦି ତମକୁ ରାନ୍ଧିକି ନ ଦେବେ, ମୁଁ ତ ଅଛି, ମୁଁ ତ ରାନ୍ଧିକି ଦେବି। କ'ଣ ପାଇଁ ତମେ ପୋଡ଼ା ଖାଇବ?
କାରଣ ବୁଝିପାରୁନ?
ଓ ବୁଝୁଛି, କସ୍ତୁରୀ ଯାହା ବି କରିବ ତମର ବହୁତ ପସନ୍ଦ। ବରଂ ସେ ଘରେ ନିଆଁ ଲଗେଇ ଦଉ, ତମେ କହିବ ବାহ ବଢ଼ିଆ କାମ କରିଛୁ। ଶୁଣ, ଏତେ ବି ମୁଣ୍ଡରେ ବସାଅନି, ଯାହାକୁ ମୁଣ୍ଡରେ ବସେଇବ ସେ ଦିନେ ତମ ମୁଣ୍ଡରେ ଗୋଡ଼ ରଖିବ। ଦୁନିଆର ଏଇଆ ନିୟମ, ବୁଝିଲ?
କୁନ୍ତଳା, ଦୁନିଆରେ ଆଉ ଗୋଟିଏ ନିୟମ ଅଛି, ଜାଣିଛ ତ? ଶୁଣିଥିବ ନିଶ୍ଚୟ।
କ'ଣ?
ଦେଇଥିଲେ ପାଇ। କାଲି ସକାଳେ ମୋ ଝିଅ ବି ବାହା ହେଇ ତା ଶାଶୁଘରକୁ ଯିବ। ସେଠି ଶାଶୁ ଶ୍ୱଶୁର ଥିବେ। ସେଠି ଯଦି ରୋଷେଇ କରୁ କରୁ କେବେ ଏମିତି ଖାଦ୍ୟ ପୋଡ଼ିଦିଏ, ଠିକ୍ ଏଇଭଳି କଥା ସବୁ ଶୁଣିବ। କୁନ୍ତଳା, ପରକୁ କିଛି କହିବା ପୂର୍ବରୁ ପ୍ରଥମେ ନିଜକୁ ଦେଖ।
ଆଜ୍ଞା, ରେଜିଷ୍ଟର ଲେଟରଟା ଆସିଛି, ସାଇନ୍ଟା କରିଦିଅ। ଆସିଛି ଆଜ୍ଞା।
ରେଜିଷ୍ଟ୍ରି ବାପାଙ୍କ ନାଁରେ। ବାପା, ଆପଣଙ୍କ ଚିଠି।
ଚିଠି କିଏ ଦେଇଛି?
ମାମୁଁ ଦେଇଛନ୍ତି, ରେଜିଷ୍ଟ୍ରି କରିଛନ୍ତି।
ଜଟ ମୋ ପାଖକୁ ପଠେଇଛି?
ଆଜ୍ଞା।
ମୁଁ ଜାଣେ ସେଥିରେ କ'ଣ ଲେଖା ଥିବ। ଚିରି ଦିଅ ତାକୁ।
କ'ଣ ମ, କ'ଣ ଲେଖିଛି ନ ଦେଖିକି ଚିରି ଦିଅ? ଦେଲୁ ଦେଲୁ।
ରୁହ, କହିଲି ପରା ମୁଁ ଜାଣିଛି ସେଥିରେ କ'ଣ ଲେଖା ହେଇଥିବ। ଗୋଡ଼ ଧରିଥିବ, କ୍ଷମା ମାଗିଥିବ, ଆଉ ଏମିତି ହବନି, ରାଣ ନିୟମ ଖାଇଥିବ, ଏହା ସବୁ ଲେଖା ହେଇଥିବ। କିନ୍ତୁ ନା, ସର୍ପ କେବେ ତା ଦଂଶନର ପ୍ରବୃତ୍ତି ଛାଡ଼େନି।
ତୁ ତନୁ ଚିଠିଟା ଖୋଲିଲୁ, ମୋ ଜଟୁ କୋଉଠି ଅଛି କେମିତି ଅଛି ନିଶ୍ଚୟ ଜଣେଇଥିବ।
ଚିଠିଟା ମତେ ଦିଅ ବୋଉ। ଏକୁ ନେଇ ଅଳିଆ କୁଣ୍ଡରେ ଫିଙ୍ଗି ଦିଅ।
ମାଉସୀ, କ'ଣ ହେଇଛି? ତମେ କିଛି କହୁନ କାହିଁକି? ଆଶାକୁ ନେଇ କ'ଣ ମେଡ଼ିକାଲ ଯାଇଥିଲ?
ମାଉସୀ, ମୁଁ ରାଣ ପକେଇଛି, କହିବନି।
ହଉ ହେଲା ମା, ତୁ ବ୍ୟସ୍ତ ହନା, ମୁଁ ତାକୁ କିଛି କହିବିନି। ଦେଖିଲୁ ବାପା, ସିଏ ତ ମୋତେ ନାରାୟଣ ଗୋସାଇଙ୍କର ରାଣ ଦେଇଛି, ମୁଁ ତତେ କେମିତି କହିବି କହିଲୁ?
ବୋଧେ ବାପା ଆସିଲେ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ନମସ୍କାର।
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 ଏଇଟା
ଏଇଟା ଏଠି ରଖିଦିଅନ୍ତୁ, ଆପଣଙ୍କ ଝିଅ ଆସିଲେ ନେଇଯିବ।
ଇଏ ଶ୍ରୀପତି ବାବୁ ଅଛନ୍ତି ନା?
ହଁ, ବାପା ଟିକେ ବାହାରକୁ ଯାଇଛନ୍ତି, ଆସୁଥିବେ।
ଅଙ୍କଲ, ଏ ଡ୍ରେସ୍ରେ କ'ଣ?
ମାନେ?
ଆମେ କେତେବେଳୁ ୱେଟ୍ କରୁଛୁ କି ଆପଣ ସେ ରାଜା ଡ୍ରେସ୍ ପିନ୍ଧିକି ଆସିବେ, ସେଇଟା ଆପଣଙ୍କୁ ବଢ଼ିଆ ମାନେ।
ନା ନା, ସେଇଟା ମୁଁ ଆକ୍ଟିଂ କଲାବେଳେ ପିନ୍ଧେ।
ଓ, ଗତ ଥର ତାହେଲେ ଏଠି ଆକ୍ଟିଂ କରିବାକୁ ଆସିଥିଲେ? ଯାହା କୁହନ୍ତୁ, ଆପଣଙ୍କ ଆକ୍ଟିଂ ମାନିବାକୁ ପଡ଼ିବ। ମୁଁ ବି ଜଣେ ଆକ୍ଟର ନା, ଆପଣଙ୍କ ଡାଇଲଗ୍ ଓ ଫାଣ୍ଟାଷ୍ଟିକ୍। ମୁଁ ତ ଅପେକ୍ଷା କରି ବସିଛି ଆପଣ କେତେବେଳେ ଆସିବେ ଆଉ ଗୋଟେ ବଢ଼ିଆ ଡାଇଲଗ୍ ଶୁଣିବି। ହଁ।
ମୁଁ ସାମାନ୍ୟ ଜଣେ ଯାତ୍ରା କଳାକାର, କେବେଠୁ ଆକ୍ଟିଂ ଛାଡ଼ିଦେଲିଣି।
କିନ୍ତୁ ଆପଣଙ୍କ ଝିଅ କିଛି କମ୍ ନୁହଁ, ବହୁତ ସୁନ୍ଦର ଆକ୍ଟିଂ ତାର, ପରଫେକ୍ଟ ଟ୍ରେନିଂ ପାଇଛି।
ଭାଉଜ ରୁହ ମ, ମୁଁ ସତରେ କେତେବେଳଠୁ ୱେଟ୍ କରିଛି ଅଙ୍କଲ ଆମର ଆସିବେ ଆଉ ଗୋଟେ ଡାଇଲଗ୍ କହିବେ, ମୁଁ ଶୁଣିବି। ଅଙ୍କଲ, ଗୋଟେ ଡାଇଲଗ୍ ହଉ, ଗୋଟେ ମ।
ମୁଁ ମୋ ଝିଅ ଘରକୁ ଆସି ଏଠି ଡାଇଲଗ୍ ଶୁଣେଇବି? କ୍ଷମା କରିବେ, ମୁଁ କିଛି କଥା ହେବାକୁ ଆସିଛି।
ସେଇଦିନ ରାତିରେ ବଢ଼ିଆ ଡାଇଲଗ୍ ଶୁଣିଲେ ତ, ମୁଁ ନୀଳାମ୍ବର ମହାପାତ୍ର ରାଜା ରୋଲ୍ କରେ। ଅଙ୍କଲ, ପ୍ଲିଜ୍ ଖରାପ ଭାବିବେନି, ଆଉ ଗୋଟେ ରାଜା ଡାଇଲଗ୍ ହେଇଯାଉ।
ସୁବ୍ରତ ରହ, ସେଗୁଡ଼ାକ ଏବେ କ'ଣ କହୁଛୁ? ହଁ, ସେଦିନ ସେ ମୁଡ୍ରେ ଥିଲେ, ନିଶାରେ କ'ଣ କୁଆଡ଼େ ବକି ଯାଇଥିଲେ, ଏବେ କହିଲେ ଖରାପ ଭାବିବେନି।
କ୍ଷମା କରିବେ, ମୁଁ ସମସ୍ତଙ୍କୁ ଠିକ୍ ଭାବରେ ଚିହ୍ନି ପାରୁନି। ମୁଁ ଖରାପ ଭାବୁନି, କଳାକାରମାନେ ଯୁଆଡ଼େ ଯାଆନ୍ତି ସମସ୍ତେ କହନ୍ତି ଗୋଟେ ଡାଇଲଗ୍ ଶୁଣିବା ପାଇଁ।
ଇଏ ମୋ ହଜବେଣ୍ଡ ସୌରଭ।
ଆଜ୍ଞା।
ହଁ ବାବା।
ଇଏ ମୋ ତଳେ ସୁବ୍ରତ।
ଭଲରେ ରୁହ ବାବା।
ତା ତଳେ ସୂର୍ଯ୍ୟ, ଆଉ ଶୋଭନ ସଭା ସାନ ଆପଣଙ୍କ ଜ୍ୱାଇଁ।
ଆଉ ଆପଣଙ୍କ ମାମୁଁ?
ଆପଣ କ'ଣ କହୁଛନ୍ତି ବା? ଆମେ ସବୁ ସାନ, ତମେ କହିଲେ ଚଳିବ। ମାମୁଁ ନାହାନ୍ତି, କୁଆଡ଼େ ଗୋଟେ କାମରେ ଯାଇଛନ୍ତି, 2-4 ମାସ ପରେ ଆସିବେ।
ମୁଁ ଯେଉଁ କାଠ ଜିନିଷ ପଠେଇଥିଲି, ଏଇଟା ହେଉଛି ତା ରସିଦ। ସିଏ ଯାଇ ମୋତେ ଘରେ ମାଗୁଥିଲେ, ମୁଁ ତାଙ୍କୁ ଦେଲିନି।
ଠିକ୍ ଅଛି, ମୁଁ ଏଗୁଡ଼ା ରଖିଦେଉଛି। ମାମୁଁଙ୍କର ଟିକେ ସ୍କ୍ରୁ ଢିଲା। ଆଚ୍ଛା, କିଛି ଏପଟ ସେପଟ କହିନାହାନ୍ତି ତ?
ଛାଡ଼ନ୍ତୁ, ସେ କଥା ଧରିକି ଲାଭ କ'ଣ?
ତମେ ଟିକେ କଥା ହୁଅ, ମୁଁ ତାଙ୍କ ପାଇଁ ଟିକେ କଶ୍ମୀରୀ ସରବତ ନେଇକି ଆସୁଛି।
ଭାଉଜ, କାଶ୍ମୀର ସରବତ ଆଣିବା ଆଗରୁ ପଚାରିବ, ସେ ଦେଶୀ ପସନ୍ଦ କରୁଥିବେ ବୋଧେ। ଅଙ୍କଲ, ଦେଶୀ ଚଳେ? ମତେ ଲାଗିଲା ସେଇଦିନ ଦେଶୀ ବହୁତ ଚଢ଼ି ଯାଇଥିଲା ବୋଧେ।
ଦେଶୀ ମୁଁ ବୁଝିପାରିଲିନି।
ଭାଇ, ସେ ମୁହଁ ଖୋଲି କହିବେ ନା କ'ଣ?
ମୁଁ ସତରେ ବୁଝିପାରୁନି।
ଛାଡ଼ନ୍ତୁ, ସେମାନେ ପିଲା ଲୋକ। ଆପଣଙ୍କ ନିଶା ପାଣି କଥା ପଚାରୁଛନ୍ତି। ଆମ ଘରକୁ ସେଦିନ ପିଇକି ଆସିଥିଲେ ତ, ସେଇଥିପାଇଁ।
ହଁ, ମୁଁ ସେଥିପାଇଁ ଶ୍ରୀପତି ବାବୁଙ୍କୁ କ୍ଷମା ମାଗି ବୋଲି ଭାବିକି ଆସିଛି।
ବାପା ଆପଣଙ୍କୁ କ୍ଷମା କରିପାରନ୍ତି, କିନ୍ତୁ ଆମେମାନେ ନୁହେଁ। ଆପଣ କ'ଣ ଭାବିଲେ ଏଇଟା ଆଖେଡ଼ା ଘର? ରାଜା ହେଇ ମୁକୁଟ ପିନ୍ଧି ନିଶା ପେଟେ ପିଇ ଏଇଟା ସେ ଯାତ୍ରା କରିବ?
ମାନୁଛି, ମାନୁଛି, ମୋର ସେଇଟା ଅକ୍ଷମଣୀୟ ଅପରାଧ। ସେଇଥିପାଇଁ ମୁଁ ଭୁଲ ମାଗିବାକୁ ଆସିଛି। ମଣିଷର ବେଳେବେଳେ ଭୁଲ ହେଇଯାଏ ବାବୁ।
କସ୍ତୁରୀର ବାପା ତାହେଲେ ଆସିଗଲେ।
ଇଏ ହେଲେ ଆମ ବୋଉ, ମାନେ ଆପଣଙ୍କ ଝିଅର ଶାଶୁ।
ନମସ୍କାର।
ନମସ୍କାର। ତନୁ, କସ୍ତୁରୀକୁ ଡାକି ଆଣିଲୁ।
ଆଜ୍ଞା ବୋଉ।
ଆପଣ ଆସିବାରେ ଏତେ ଡେରି କରିଦେଲେ ଯେ ଇଏ ଆପଣଙ୍କୁ ଚାହିଁ ଚାହିଁ ବାହାରିଗଲେ।
ଗାଡ଼ି ମଟର କଥା, ଆସୁ ଆସୁ ଟିକେ ଡେରି ହେଇଗଲା ଆଉ।
ହଉ, ଆଉ ଠିଆ ହେଲ କାହିଁକି, ବସ। ତମ ଝିଅ ତ ଏ ଘରେ ପୁରା ନାଟ ଲଗେଇଛି। ଆଉ ତମେ ତ ନାଟୁଆ, ଆଉ ତମ ଝିଅ ତମଠୁ 3 ଗୁଣା।
ମୋ ଝିଅ କିଛି ଭୁଲ କରୁଛି? ଆସୁ, ମୁଁ ତାକୁ ପଚାରିବି। ତା ମା ତାକୁ ସବୁ ଶିଖେଇଛି, ରନ୍ଧାବଢ଼ାଠୁ ଆରମ୍ଭ କରି ଆଚାର ବ୍ୟବହାର।
ଛାଡ଼ ଛାଡ଼। ଆଚ୍ଛା ମତେ କହିଲ, ମୋ ପୁଅକୁ ତମ ଝିଅ ସାଙ୍ଗରେ ବାହାଘର କରିବାକୁ ଭାବିଲ କେମିତି? ତମେ କ'ଣ ଆମ ସମାଜକନ୍ଦ ଲୋକ? ଏଇ ଘରର ବୋହୂ ହବା ପାଇଁ ତମ ଝିଅର ଏମିତି କି ଯୋଗ୍ୟତା ଅଛି? ତମେ ତ ନାଟୁଆ ଲୋକ, ଗୋଟେ ଯାତ୍ରାବାଲା ଦେଖି ତମ ଝିଅକୁ ଛନ୍ଦି ଦେଇଥାନ୍ତ। ମୋ ପୁଅକୁ ନିରୀହ ଆଉ ସରଳ ଦେଖି ବେଦିରେ ନେଇ ବସେଇଦେଲ। ଆଚ୍ଛା, ତମେ ତାକୁ ସତରେ ବାହା କରେଇଛ ନା ତମ ଯାତ୍ରା ନାଟକ ଭଳି ଏସବୁ ନାଟକ ଥିଲା?
ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କ ପୁଅକୁ ପଚାରନ୍ତୁ, ସେ ବାହା ହେବାକୁ ରାଜି ହେଇନଥିଲେ? ଶ୍ରୀପତି ବାବୁ ବାହାଘର କର ବୋଲି କହିନଥିଲେ?
ବାପା, ବାପା,
ବାପା, ନାରାୟଣ ଗୋସାଇଁ ତମକୁ କୋଟି ପରମାଇ ଦେଇଥାନ୍ତୁ। ଏ ବାବା, ତମ ମା କଣ ଏମିତି କହୁଛନ୍ତି? ତମେ ମୋ ଝିଅକୁ ବେଦିରେ ବସି ବାହା ହେଇନ? ମୁଁ ନାଟକ କରୁଛି? ମୁଁ ତମ ବାପାକୁ ପଚାରିନି, ଅନୁମତି ନେଇନି?
ବୋଉ, ତୁ ଏସବୁ ପଚାରୁଛୁ?
ହଁ, ପଚାରିବିନି? ତୋର ତ କିଛି ମନେ ନାହିଁ, ମୁଁ ତାଙ୍କଠୁ ଏସବୁ ପଚାରି ବୁଝିବିନି?
ମନେ ନାହିଁ? ମନେ ନାହିଁ ମାନେ?
ତମ ଘରୁ ଆସିଲା ଦିନ ସେ ବାଡ଼ି ପଟେ ପଡ଼ି ଅଚେତ ହେଇଗଲା। ତାପରେ କୋମାକୁ ପଳେଇଲା।
ଦୟା କଲେ ଜୀବନ ରହିଗଲା, କିନ୍ତୁ ପଛ କଥା ସବୁ ଭୁଲିଗଲା। ତମ ଝିଅ ଆସି କହିଲା ବାହା ହେଇଛି, କିନ୍ତୁ ମିଛ ବାହାଘର।
ଏମିତି କହିଲା ମୋ ଝିଅ, ମିଛ ବାହାଘର? ଜୟ ବାବୁ, କୋମାକୁ ଯିବା କଥା କ'ଣ ସତ?
ବୋଉ, ଏସବୁ ତୁ କ'ଣ କହୁଛୁ?
ତୁ ଚୁପ୍ ରହ। ତମକୁ ଯଦି ମୋ କଥା ବିଶ୍ୱାସ ନ ଲାଗୁଛି, ତାହେଲେ ତମ ଝିଅକୁ ପଚାର।
କସ୍ତୁରୀ, କସ୍ତୁରୀ।
ବାପା।
ଏ ମା, ଏ ମା, ତୋ ଶାଶୁ କଣ ଏମିତି କହୁଛନ୍ତି? ମାଲୋ, ମୁଁ ତ ମିଛ ବାହାଘର କରିଥିଲି। ଜୋଇ ବାବୁ କୋମାରେ ଥିଲେ, ପଛ କଥା ଭୁଲି ଯାଇଛନ୍ତି। କମା, ସତ ନା ମିଛ କହ।
ବାପା।
ଏ, କାନ୍ଦିବା ନାଟକ ବନ୍ଦ କରି ସବୁ ସତ କଥା କହ।
କସ୍ତୁରୀ, ମୁଁ ଯାହା ଶୁଣୁଛି ସତ? କହ ମା, ସତ ନା ମିଛ କହ, କହ ମା, କହ।
ବାପା, ଟିକେ ମୋ କଥା ଶୁଣନ୍ତୁ, ଛାଡ଼ନ୍ତୁ ନା ସେସବୁ।
ଛାଡ଼ିବି କେମିତି? ତାହେଲେ ମୁଁ ଯାହା ଶୁଣୁଥିଲି ସବୁ ସତ? ତମେ ମତେ ଫୋନରେ ମିଛ କହୁଥିଲ, ମିଛ କହୁଥିଲ ଯେ ତମେ ବାଙ୍ଗାଲୋରରେ ଅଛ ବୋଲି। ଏ କସ୍ତୁରୀ, ତାହେଲେ ତୁମେ ମତେ ମିଛ କହୁଥିଲୁ? ମୁଁ କଣ ଶୁଣୁଛି ଏ ସତ ନା ମିଛ? ମୋ ରାଣ କହ, ମୋ ରାଣ ତୋତେ।
ନାଇଁ ବାପା, ରାଣ ଖାଅନି।
କହ ମତେ, ସତ ନା ମିଛ?